ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଚୌକିଠାରେ ଥିବା ୟୁକୋ ବ୍ୟାଙ୍କରୁ ଟଙ୍କା ଓ ସୁନା ଲୁଟି ନେଲେ ଦୁର୍ବୃତ୍ତ। 5ରୁ ଅଧିକ ଡକାୟତ ବ୍ୟାଙ୍କରେ ହାତ ବୋମା ରଖି ମୁହଁରେ ରୁମାଲ ବାନ୍ଧି ପଶିଥିଲେ। 20 ଲକ୍ଷରୁ ଅଧିକ ନଗଦ ଟଙ୍କା ଓ ସୁନା ଲୁଟି ନେଇଥିବାର ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣା ପ୍ରକାଶ ଯେ ଦିନ 1:40 ସମୟରେ 20ରୁ ଅଧିକ ଗ୍ରାହକ ବ୍ୟାଙ୍କ ଭିତରେ ଥିଲେ। ଏହି ସମୟରେ 5 ଜଣ ମୁଖାପିନ୍ଧା ଡକାୟତ ବ୍ୟାଙ୍କ ଭିତରେ ପଶି ସମସ୍ତଙ୍କୁ ପିସ୍ତଲ ଦେଖାଇ ଡରାଇ ବ୍ୟାଙ୍କରୁ ନଗଦ 20 ଲକ୍ଷରୁ ଅଧିକ ଟଙ୍କା ଏବଂ ବନ୍ଧକ ସୁନା ପ୍ୟାକେଟ୍ ଲୁଟ୍ କରି 10 ମିନିଟ୍ ଭିତରେ ବାଇକ୍ ସାହାଯ୍ୟରେ ଫେରାର ହୋଇଯାଇଥିଲେ। ଦିନ ଦ୍ୱିପ୍ରହରରେ ବଜାର ଭିତରୁ ଏପରି ଲୁଟ୍ ଭୋଗରାଇ ଅଞ୍ଚଳରେ ପ୍ରଥମ ଥର। ତେବେ ଲୁଟେରାମାନେ ଓଡ଼ିଆ, ହିନ୍ଦୀ ଓ ବଙ୍ଗଳା ଭାଷାରେ କଥା ହେଉଥିବାର ଆନ୍ତଃରାଜ୍ୟ ଡକାୟତ ଗ୍ୟାଙ୍ଗ ବୋଲି ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମାର, ଭୋଗରାଇ ଥାନାଧିକାରିଣୀ ସୁଜାତା ଖମାରୀ ତଦନ୍ତ ଆରମ୍ଭ କରିଛନ୍ତି। ବ୍ୟାଙ୍କ ଭିତରେ ଏକ ଅଫୁଟା ବୋମା ଥିବାରୁ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି।
ସାର୍, ଟିକେ ପରିଚୟ ଦେଲେ।
ମୁଁ ଗଣେଶ ପ୍ରସାଦ ମଲ୍ଲିକ, ଆସିଷ୍ଟାଣ୍ଟ ମ୍ୟାନେଜର, ଚୌକି ବ୍ରାଞ୍ଚ।
ଆଜ୍ଞା, କ'ଣ ହେଇଛି ଘଟଣା ଟିକେ କହିଲେ।
ଏଇ 5 ମିନିଟ୍ ହେବ ସେ
यदा यदा हि धर्मस्य ग्लानिर्भवति भारत।
ଆଉ ଆମ ମୁଣ୍ଡରେ ବନ୍ଧୁକ ଆଉ ଭୁଜାଲି ଲଗେଇକି ଯାହା ବି ସବୁ ଥିଲା, ଗୋଲ୍ଡ ଲୋନ୍ ମର୍ଗେଜ୍ ଥିଲା, ଗୋଲ୍ଡ ଆଉ ସେଫ୍ରେ ଯେଉଁ ଟଙ୍କା ଥିଲା, କ୍ୟାସ୍ କାଉଣ୍ଟରରେ ଯେଉଁ ଟଙ୍କା ଥିଲା, ପ୍ରାୟ ଟଙ୍କା ପ୍ରାୟ ହେବ 20 ଲକ୍ଷ ଭଳିଆ ଟଙ୍କା। ଆଉ ସୁନା ଗହଣା ବହୁତ ଥିଲା, ତଥାପି 100ଟା 100।